You are watching ABS News Bulletin.
ସରକାର ବିଜୁ ପକ୍କା ସଡ଼କ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପରି ଅନେକ ଯୋଜନା କରିଥିବା ବେଳେ ଅନେକ ଅଞ୍ଚଳରେ ଏସବୁ ଯୋଜନା ଫେଲ୍ ମାରିଥିବାର ଦେଖିବାକୁ ମିଳୁଛି। ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ବେଲପଡ଼ା ବ୍ଲକରୁ ଏପରି ଏକ ଖବର ଦେଉଛନ୍ତି ଆମ ରିପୋର୍ଟର ରଞ୍ଜନ ଖୁଆସ।
ନମସ୍କାର, I am Ranjan Khuas from ABS News. ଦୀର୍ଘ ଦିନ ହେଲା ନା ଆସୁଛି ସରକାରଙ୍କର ନଜରକୁ, ନା ସ୍ଥାନୀୟ ପ୍ରଶାସନର ନଜରକୁ। ସମସ୍ୟା ସମସ୍ୟା ହେଇ ରହିଛି, ସମାଧାନ ବାଟବଣା ହେଇଯାଇଛି। ଏଭଳିଆ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଯେଉଁଟାକି ଖଲିପଥର ଗାଁରୁ ମଡ଼ଦର ଗାଁକୁ ସଂଯୋଗ କରୁଛି ପାଟନାଗଡ଼ରୁ ବେଲପଡ଼ାର ରାସ୍ତା, ମୁଖ୍ୟ ରାସ୍ତାକୁ। ସେଇଟା NH ଉପରକୁ ଯାଉଛି ରାସ୍ତା। କିନ୍ତୁ ପ୍ରଶାସନ କେବେ ହେଲେ ଶୁଣୁଛି ନା ଏଠିକାର ନେତା ଶୁଣୁଛନ୍ତି? ଲୋକଙ୍କର ବାରମ୍ବାର ଅଭିଯୋଗ ରହୁଛି, ନେତାଙ୍କ ପାଖରେ ଯାଇକରି ଗୁହାରି କରୁଛନ୍ତି, ପ୍ରଶାସନର ଆଗରେ ଯାଇକରି ଗୁହାରି କରୁଛନ୍ତି, ସରପଞ୍ଚ ବାବୁ ରୋକଠୋକ ମନା କରୁଛନ୍ତି ଯେ କିଛି ସେଥିପାଇଁ କିଛି କରାଯାଇପାରିବ ନାହିଁ।
ରାଧାକାନ୍ତ ବନଗଲା। କାଣା କହିଲେ ଆଜ୍ଞା, ଯେନ୍ ଅସୁବିଧାରେ ଅଛୁଁ ଯେ ରାତି ବେଲେ ଯାଉଛୁଁ, ଦିନ ବେଲେ ସେ ରାସ୍ତାରେ ଆମେ ଆନା ଜାନା ହଉଛୁଁ। ଫେରିକା ବାଇକ୍ରେ ଯାଉଛନ୍, ସାଇକେଲରେ ଯାଉଛନ୍, ସବେ ପଡ଼ି ଯାଉଛନ୍, ଏନ୍ତା ରାସ୍ତା ହେଇଯାଇଛେ। ଆରୁ ଆମର ନେତାମାନେ ଆସୁଛନ୍, ଭୋଟ ମାଗଲା ବେଲକେ ବହୁତ ଭଲ୍, ସେମାନକେ ଭିକ୍ ମାଗଲା ଭଳିଆ। ଆରୁ ଯେତେବେଲେ ଆମେ ଭୋଟ ଇଲେକ୍ସନ୍ ସରିଗଲା, ତାକର୍ ନିକେ ଯିବ ବୋଇଲେ ହଁ କର୍ମା, ସେଟା କର୍ମା, ଆମକା କର୍ମା, ଢିମକା କର୍ମା, କିଛି ନାଇଁ ଆଜ୍ଞା।
ମୋର୍ ନାଁ ତୁଲାରାମ ମେହେର। ଇନ ଇ ରାସ୍ତା ତାମାନେ ହେବାର୍ କଥା, ରୋଡ଼ ରାସ୍ତା ନି ହେବାରୁ ବହୁତ ଅସୁବିଧା ହଉଛି। ଆମେ କେବେ ମୁଡ଼ଜୋର କି ଯାଇପାରବାନି କି ବେଲପଡ଼ା ଯାଇପାରବାନି କି ପାଟନାଗଡ଼ ଯାଇପାରବାନି ଇ ରାସ୍ତାରେ ଏକା। କିଛି ନେଲେ ବି ଆଜି 20 ବର୍ଷ ହେଇଗଲା, ଏଇ ରାସ୍ତା ଏନ୍ତା ହେଇକି ଏକା ପଡ଼ି ରହିଛି। ନେତାମାନେ ଆସୁଛନ୍ ଆର୍ ଦେଖିକରି ଯାଉଛନ୍, ହଁ କରିଦେମା ରୋଡ଼, ଗଲେ ସେମାନେ ଗଲେ ଆର୍ କେବେ ନାଇଁ ଫିରବାର୍ ନ। ଯେତେବେଳେ ଭୋଟ ମାଗି ଆସିବେ, କୋ ପାତଲେ କାଣା ପଡ଼ବେ, ଜୁହାର କରିକିରି ପୁରା ହାତ ମିଲେଇ ମିଲା କରି ଯିବେ ସେମାନେ, ବୁଝିଲେ କି ନି? ଏତେ ଅସୁବିଧା ହଉଛୁଁ ଯେ ଭାରି କଷ୍ଟ ହେ ସାଇକେଲରେ ଯିବାଟା ସାର୍ ତ।
କହ।
ରୋଡ଼ ରାସ୍ତା ଅସୁବିଧା ଅଛେ ଆମର୍। ରୋଡ଼ ରାସ୍ତା ଟିକେ ହଉ, ଆମେ ସୁବିଧାରେ ଚାଲମୁ। ଲାଖ ଲାଖ ଟଙ୍କା ପୁଲିଆ ବନେଇଛନ୍ ଗୋ, କିଛି କାମ ନି ଦେବା। ଏଟା ଖୁବ୍ ଦିନ ଅସୁବିଧା ହେଇଛେ।
କାରଣ କେଉଁଠି ଅଛି? ନା ନେତାଙ୍କର ଅବହେଳା ଯୋଗୁଁ, ନା ଏଠିକାର ପ୍ରଶାସନିକ ଅଧିକାରୀ ଯେଉଁ ରହିଛନ୍ତି, ବ୍ଲକ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, ନୀରବ ଦୃଷ୍ଟି ଭାବରେ ନୀରବ ସାଇଛନ୍ତି। ଲୋକଙ୍କର ସମସ୍ୟାର କୌଣସି ପ୍ରକାର ସମାଧାନ କରାଯାଉନି। କାହିଁକି? ଯେତେବେଳେ ସମୟ ଆସିଥାଏ, ଭୋଟ ସମୟ ଆସିଥାଏ, ସେ ସମୟରେ ଲୋକଙ୍କର ପାଖକୁ ଏଇ ରାସ୍ତା ଦେଇ ନେତାମାନେ ଗାଡ଼ି ନେଇ ଏଇ ରାସ୍ତା ଦେଇକରି ଲୋକଙ୍କୁ ଯାଇକି ଭୋଟ ଭିକ୍ଷା କରିଥାନ୍ତି। କିନ୍ତୁ ଯେତେବେଳେ ସମୟ ସରିଯାଏ, ଯେତେବେଳେ ଭୋଟରେ ବିଜୟ ଲାଭ କରନ୍ତି, ତାପରେ ଗାଁକୁ ଆଉ ଆସିବାର ତାଙ୍କର କୌଣସି ଉଦ୍ଦେଶ୍ୟ ନଥାଏ। ଆଜି ଆମେ ଏଭଳିଆ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ହୁଏତ ଏଠିକାର ଯେ ବିଧାୟକ ରହିଛନ୍ତି ସରୋଜ ମେହେର, ମାନ୍ୟବର ବିଧାୟକ ସରୋଜ ମେହେର ଯିଏ ରହିଛନ୍ତି, ତାଙ୍କୁ ଆମେ ଯୋଗାଯୋଗ ମଧ୍ୟ କରିଥିଲୁ, ତାଙ୍କର ନଜରକୁ ଆଣିବାକୁ ଚେଷ୍ଟା କରିଥିଲୁ। ସେ ଦେଖିବେ ବୋଲି କହିଥିଲେ, କିନ୍ତୁ ଦେଖିବାକୁ ବାକି ରହିଲା ଯେ ବିଧାୟକ ଏଇ ରାସ୍ତା ଯେଉଁ ରହିଛି ଖଲିପଥରରୁ ମଡ଼ଦର ଗାଁକୁ, କେବେ ସେ ନଜରକୁ ଆଣୁଛନ୍ତି ଏବଂ କେବେ ଲୋକଙ୍କର ସମସ୍ୟାର ସମାଧାନ ହୋଇପାରିବ। ଧନ୍ୟବାଦ।
ଏବେ ଜଣାପଡ଼ିବ ଯେ ରାଜତନ୍ତ୍ରରୁ ପ୍ରଜାତନ୍ତ୍ରରେ ବିକାଶ କେତେ, ଜିଲ୍ଲା ପ୍ରଶାସନର ଆଖି କେବେ ଖୋଲିବ ଏବଂ ପରିବର୍ତ୍ତନର କଥା କହୁଥିବା ସ୍ଥାନୀୟ ବିଧାୟକ ଶ୍ରୀ ସରୋଜ ମେହେରଙ୍କ ଦୃଷ୍ଟି ଆକର୍ଷଣ କେବେ ହେଉଛି ଉକ୍ତ ରାସ୍ତାକୁ ଦେଖିବାକୁ ବାକି ରହିଲା। ଖବର ଉପସ୍ଥାପନା କରୁଛି ମୁଁ ଶୁଭସ୍ମିତା, ABS news.